ଦେଖ ମମି, ଆମକୁ ସୁନୟନାଙ୍କୁ ବି ସାହସ ଦେବାକୁ ପଡ଼ିବ, ନହେଲେ ସେ ବିଚାରୀ ଆହୁରି ଭାଙ୍ଗି ପଡ଼ିବେ।
ବିବେକ, ତୋ ସ୍ୱାମୀ ହିସାବରେ ସୁନୟନା ପାଇଁ ଏତେ ଚିନ୍ତା କରୁଛୁ, ବହୁତ ଭଲ କଥା। ହେଲେ ତୁ କେବେ ନିଜ କଥା ଚିନ୍ତା କରିଛୁ?
ମାନେ?
ତୁ ମତେ ସତ କହ ବିବେକ, ତୁ କଣ ବାପା ହବାକୁ ଚାହୁଁନୁ?
ମମି, ତମେ କାହିଁକି ଏଇଭଳିଆ ପ୍ରଶ୍ନ ପଚାରୁଛ?
ମୋ ରାଣ ଖାଇକି କହ, ତୁ କଣ ବାପା ହବାକୁ ଚାହୁଁନୁ? ତୋ ଜୀବନରେ ବାପା ହବାର ସୌଭାଗ୍ୟ ନାହିଁ ବୋଲି ମନରେ ଟିକେ ବି ଦୁଃଖ ନାହିଁ ତୋର?
ଆଚ୍ଛା, ବୁଝିଗଲି, ତମେ ଏଠି ଠିଆ ହେଇକି ଆମ ଚୁନୁ ମୁନ୍ନୁଙ୍କ ସ୍ୱପ୍ନ ଦେଖୁଥିଲ ନା?
ମମି, ବାପା ହବାକୁ କିଏ ନ ଚାହେଁ? ମୁଁ ବି ବାପା ହବାକୁ ଚାହେଁ। ମତେ ଛୋଟ ଛୁଆମାନେ ବହୁତ ଭଲ ଲାଗନ୍ତି। ମତେ ଛୋଟ ଛୁଆ ବହୁତ ପସନ୍ଦ ମମି। ଯଦି ସୁନୟନା ମା ହେଇଥାନ୍ତେ ତାହେଲେ ମୁଁ ଆହୁରି ଖୁସି ହେଇଥାନ୍ତି। ହେଲେ ଏକଥା ସତ ଯେ ସୁନୟନା ମା ହେଇପାରିବେନି, ଆଉ ଆମକୁ ମମି ଏକଥାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତା ଛଡ଼ା ମୁଁ ପ୍ରଥମେ ସୁନୟନାଙ୍କ ସ୍ୱାମୀ, ଆଉ ଏ ସମୟରେ ମୁଁ କେବଳ ସୁନୟନାଙ୍କ ମୁହଁରେ ଖୁସି ଚାହେଁ, ଆଉ କିଛି ନୁହଁ।
ତା ମାନେ ତୁ ସୁନୟନାର ଖୁସି ପାଇଁ ନିଜ କଷ୍ଟକୁ ଛାତି ଭିତରେ ଚାପି ରଖୁଛୁ?
ଦେଖ ମମି, ଏ ସିଚୁଏସନରେ ଯଦି ମୁଁ ଭାଙ୍ଗି ପଡ଼ିବି ତାହେଲେ ମୁଁ ନିଜେ ହିଁ କମଜୋର ହେଇଯିବି। ସୁନୟନାଙ୍କ କଥା ଭାବିଲ, ତାଙ୍କ ଅବସ୍ଥା କ'ଣ ହବ? ସେ ତ ଆହୁରି ଭାଙ୍ଗି ପଡ଼ିବେ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପରସ୍ପରର ସାହାରା। ମତେ ଏବେ ସୁନୟନାଙ୍କ ସାହାରା ହେଇ ଛିଡ଼ା ହେବାକୁ ପଡ଼ିବ ମମି। ମତେ ଏବେ ତାଙ୍କୁ ସପୋର୍ଟ ଦେବାକୁ ହବ।
ବିବେକ, ମୁଁ ତତେ ସୁନୟନାକୁ ସପୋର୍ଟ ଦେବାକୁ ମନା କରୁନି, ହେଲେ ଆମ ପରିବାର ପାଇଁ ତୁ ଗୋଟେ କାମ ତ କରିପାରିବୁ ନା ବାବା? ମୁଁ ଯାହା କହିବାକୁ ଯାଉଛି କିଛି ଭୁଲ କଥା ନୁହେଁ ବାବା। ସୁନୟନାର କଷ୍ଟ ମୁଁ ବୁଝିପାରୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଭଳି କଷ୍ଟ ସେ କାହାକୁ ନ ଦିଅନ୍ତୁ। ହେଲେ ତୁ ଗୋଟେ ପୁରୁଷ ବିବେକ, ଗୋଟେ ପୁରୁଷର କର୍ତ୍ତବ୍ୟ ଆଉ ଦାୟିତ୍ୱ ତା ବଂଶକୁ ଆଗକୁ ବଢେଇବା।